ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ବଡ଼ ସମସ୍ତଙ୍କ ପାଇଁ ଉପଯୋଗୀ ଏକ ପରଟା, ଯାହାର ନାଁ ହେଉଛି ଭେଜିଟେବଲ୍ ପରଟା। ଛୋଟ ପିଲାମାନେ ଯଦି ପରିବାପତ୍ର ଖାଇବା ପାଇଁ ନାରାଜ ହେଉଥାନ୍ତି, ତାହେଲେ ଏମିତି କରି ଦେଖନ୍ତୁ। ସେମାନଙ୍କ ଅଜାଣତରେ ଆମେମାନେ ସେମାନଙ୍କୁ ଢେର ସାରା ପରିବା ଖୁଆଇ ପାରିବା। ବହୁତ ଟେଷ୍ଟି ଆମେ ବନିଥାଏ ଏଇ ପରଟାଟି। ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁଥିରେ ଉପଯୋଗୀ ହୋଇଥାଏ ଏଇ ପରଟା। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କିପରି ତିଆରି କରିଛି। ଗୋଟେ ବଡ଼ ପାତ୍ରରେ ନେଇଯିବା 1 କପ୍ ଆଳୁ। ଏଠି ମୁଁ ପୁରା ଫାଇନଲି ଚପ୍ କରି ସବୁ ଭେଜିଟେବୁଲକୁ ନେଇଛି। 1 କପ୍ କ୍ୟାପ୍ସିକମ୍। ସବୁ ପରିବାକୁ ପୁରା ଚପ୍ କରି ନେବା। ଯଦି ଚପର ନାହିଁ, ତାହେଲେ ଆପଣମାନେ ଗ୍ରେଟରରେ ଗ୍ରେଟ୍ କରି ନେଇପାରିବେ। ଫାଇନ୍ ଚପ୍ ଥିଲେ ହିଁ ଆମେ ପରଟା ବେଲିବାରେ ଅସୁବିଧା ହେବ ନାହିଁ। ଏଠି ମୁଁ ନେଲି 1 କପ୍ ବିନ୍ସ, 1 କପ୍ ଗାଜର। ଆପଣମାନଙ୍କ ପାଖରେ ଯେକୌଣସି ବି ପରିବା ଥିବ, ସବୁ ପରିବାର ୟୁଜ୍ କରି ଆପଣମାନେ ଏହି ପରଟାକୁ ପ୍ରସ୍ତୁତ କରିପାରିବେ। 1 କପ୍ ଦେଇଦେଲି ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ, ମୁଁ ଏଠି କେତେ ସାରା ପରିବାର ୟୁଜ୍ କରିଛି। ଏଠି ଦେଇଦେବା ଫାଇନ୍ ଚପ୍ କରାଯାଇଥିବା 2 କପ୍ ପତ୍ରକୋବି। ଆପଣମାନେ ଯଦି ଚାହାନ୍ତି, ଏଠି ଫୁଲକୋବି, ମଟର, ମୂଳା ସବୁ ଦେଇପାରିବେ। ଏଠି ମୁଁ ଦେଲି 1 କପ୍ ମଟର। ସବୁ ଜିନିଷକୁ ମୁଁ ଚପରରେ ଚପ୍ କରି ନେଇଛି। ଫାଇନ୍ ଚପ୍ ହୋଇଥିଲେ ହିଁ ଏଥିରେ ଆମେ ପରଟା ବନାଇବା ସୁବିଧା ହେବ। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ବହୁତ ବଢ଼ିଆ ଲୁକ୍ ଆସିଥାଏ ଏଇ ପରଟାରେ। ତାପରେ ଆମେ ସେଥିରେ ଦେଇଦେବା 1 ଚାମଚ ଚିଲି ଫ୍ଲେକ୍ସ ଓ 1 ଚାମଚ ଗୋଟା ଜିରା। ଚିଲି ଫ୍ଲେକ୍ସ ଓ ଗୋଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ମୁଁ ଦେଇଦେଇଛି 2 ଚାମଚ ଧଳା ରାଶି, ଯାହାଦ୍ୱାରା ପରଟାଟି ଖାଇଲା ବେଳେ ରାଶି ଓ ଜିରାର ଫ୍ଲେଭରରେ ପୁରା ବଢ଼ିଆ ଟେଷ୍ଟି ଲାଗିଥାଏ ପରଟାଟି। ସବୁ ଜିନିଷ ଦେଇଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା 1 ଚାମଚ କୋରା ଅଦା। ଏଠି ମୁଁ ଅଦାକୁ କୋରି ନେଇଯାଇଛି। ଏଠି ଆମେ ଦେଇଦେବା 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି। ସେଥିରେ ଦେବା ଆମେ ହାଫ୍ କପ୍ ଦହି। ଦହି ଦେବା ଦ୍ୱାରା ପରଟାଟି ଆମର ସ୍ମୁଥ୍ ବନିଥାଏ ଓ ଟେଷ୍ଟି ବି ଲାଗିଥାଏ। ସବୁ ଭେଜିଟେବଲ୍ ଓ ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା। ତାପରେ ମୁଁ ଏଠି ଦେଇଛି 1 କପ୍ ବେସନ ଓ 2 କପ୍ ଅଟା। ଏଇ ପରଟାରେ ବିଲକୁଲ ବି ପାଣିର ୟୁଜ୍ ହୋଇନଥାଏ, କାରଣ ଭେଜିଟେବଲ୍ର ହିଁ ବହୁତ ସାରା ପାଣି ବାହାରିଥାଏ। ସେଥିପାଇଁ ଆପଣମାନେ ଅଟା ଓ ବେସନର ମାପରେ ଯିବେ ନାହିଁ। ଚକଟିଲା ବେଳେ ଆବଶ୍ୟକ ହେଲେ ଆହୁରି ଥରେ ଅଟାର ୟୁଜ୍ କରିପାରନ୍ତି। ଦେଖନ୍ତୁ, ଏହିପରି ଭାବରେ ପୁରା ଭଲ ଭାବରେ ଚକଟି ଚକଟି ପରିବାରୁ ପାଣି ସବୁ ବାହାର କରିବା ଓ ଅଟାକୁ ଚକଟି ନେବା। କିଛି ସମୟ ଚକଟିଲା ପରେ ଅଟାଟି ଟିକେ ସଫ୍ଟ ଲାଗିବାରୁ ଏଠି ମୁଁ ପୁଣି ଥରେ ଆହୁରି ହାଫ୍ କପ୍ ଅଟାକୁ ଏଠି ଆଡ଼୍ କରିଛି। ଆପଣମାନେ ଏମିତି ଦେଖିନେବେ, ଯଦି ଡୋଟି ଠିକ୍ ଲାଗେ ତାହେଲେ ଠିକ୍ ଅଛି, ନାଇଁ ଯଦି ଟିକେ ପାଣିଆ ଲାଗେ ତାହେଲେ ଆପଣମାନେ ଆଉ ଟିକେ ଅଟାର ୟୁଜ୍ କରିବେ। ବେସନର ଫ୍ଲେଭର ଓ ଅଟାରେ ବହୁତ ବଢ଼ିଆ ଟେଷ୍ଟି ୟମି ପରଟା ବନିଥାଏ, ହେଲ୍ଦି ମଧ୍ୟ ହୋଇଥାଏ। ସବୁ ଭେଜିଟେବଲ୍ ଯେଉଁ ଏଥିରେ ଲୁଚି ରହିଛି। ଦେଖନ୍ତୁ, ଡୋଟି ପ୍ରସ୍ତୁତ ହୋଇଗଲେ ଆମେ ସାଙ୍ଗେ ସାଙ୍ଗେ ହିଁ ଏଇଥିରୁ ପରଟା ପ୍ରସ୍ତୁତ କରିବା, କାରଣ ଯଦି ଆମେ ଏଇ ଡୋଟିକୁ ଛାଡ଼ିଦେଉ ତାହେଲେ ପରିବାରେ ଲୁଣ ପଡ଼ିଥିବା ଯୋଗୁଁ ସେଥିରୁ ପାଣି ଅଂଶ ବାହାରି ଆସିବ ଓ ଆମର ପରଟା ଠିକ୍ସେ ବନେଇବା ନାହିଁ, ଅଟାଟି ଓଦା ଓଦା ହୋଇଯିବ। ଅଟା ଗୁଳାରେ ଶୁଖିଲା ଅଟା ଲଗାଇ ନେବା ଓ ଏହାକୁ ରାଉଣ୍ଡ ସେପ୍ରେ ବେଲି ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ ମଧ୍ୟ ଏହି ପରଟାକୁ ବେଲି ପାରନ୍ତି। ଏଠି ମୁଁ ରାଉଣ୍ଡ ସେପ୍ ଦେଇ ପରଟାକୁ ବେଲି ନେଇଛି ଓ ଏହାକୁ ଭାଜିବା ପାଇଁ ତାୱାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହୋଇଗଲେ ଆମେ ସେଥିରେ ଏହି ପରଟାକୁ ଦେବା ଓ ଫ୍ଲେମ୍କୁ ମିଡ଼ିୟମରେ ରଖି ପରଟାକୁ ଭଲ ଭାବରେ ଓଲଟ ପାଲଟ କରି ଭାଜି ନେବା, ଯେମିତି ପରଟାରେ ଥିବା ସବୁ ଭେଜିଟେବଲ୍ ଆରାମସେ ଭାଜି ହୋଇଯିବ। ବହୁତ କମ୍ ସମୟରେ ସବୁ ପରଟାର ଭେଜିଟେବଲ୍ ଭାଜି ହୋଇଯାଇଥାଏ, କାରଣ ତାହା ସବୁ ଫାଇନଲି ଚପ୍ ହୋଇଯାଇଛି।
ବହୁତ ଟେଷ୍ଟି, ୟମି ଓ ହେଲ୍ଦି ପରଟାଟିଏ ବନିଥାଏ। ନିଶ୍ଚୟ ଥରେ ଘରେ ଏହାକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରନ୍ତୁ। କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। କମେଣ୍ଟ ଦେଖିଲେ ମୋ ମନ ଖୁସି ହୋଇଯାଇଥାଏ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ନୂଆ ନୂଆ ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଗୋଟିଏ ପରଟା ଏଠି ଆମର ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ଆମେ ଏଠି କେତେ ଗୁଡ଼ିଏ ପରଟା ପ୍ରସ୍ତୁତ କରିନେବା। ଏତିକି ଡୋରେ ମୋର ପ୍ରାୟ 20ରୁ 25ଟା ପରଟା ପ୍ରସ୍ତୁତ ହୋଇଗଲା। ଏଇ ପରଟାରେ ତରକାରୀ ଖାଇବା ଆବଶ୍ୟକ ନଥାଏ। ଦହି ଓ ଆଚାର ସହ ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.